ଦୁଇ ଦଫା ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଘେରିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। 2004ରୁ 2013 ଭିତରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଯୋଡ଼ାଯାଉ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ। 11 ଦିନ ଧରି ଧାରଣାରେ ବସିଥିବା ମାଧ୍ୟମିକ ଶିକ୍ଷକ ସଂଘ ନିଜର ଦାବି ନେଇ ନିଜ ନିଜ ଜିଲ୍ଲାର ମନ୍ତ୍ରୀମାନଙ୍କର ବାସଭବନ ଘେରାଉ ପାଇଁ ଯୋଜନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ମନ୍ତ୍ରୀଙ୍କ ବାସଭବନ ଆଗରେ, ଆଉ ଏପଟେ ଆନ୍ଦୋଳନ ପାଇଁ କେମିତି ସଜବାଜ ହେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ରହିଲେ, ସେମାନେ ନିଜର ଦୁଇ ଦଫା ଦାବି ନେଇ ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ କରିଥିଲେ ଏବଂ କିଛି ସମୟ ପୂର୍ବରୁ ମନ୍ତ୍ରୀ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଲୋଚନାରେ ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହାନ୍ତି, ତାଙ୍କର କ'ଣ ଦାବି ଥିଲା ଏବଂ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ, ସେ ବିଷୟରେ ଆମେ ସିଧାସଳଖ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆପଣମାନେ ନିଜର ଦୁଇ ଦଫା ଦାବି ନେଇ ଆସିଛନ୍ତି। ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଦାବି ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଆମର ସେପ୍ଟେମ୍ବର 11ରେ ଦୀର୍ଘ ଦିନରୁ ଅଲ୍ ଓଡ଼ିଶା ଯେଉଁ ଟିଚର ଆସୋସିଏସନ୍ ଥିଲା, ତାର ଦୁଇଟା ଦାବି ଥିଲା। ଗୋଟେ ଦାବି ଥିଲା ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଉ, ଆଉ ମୁଖ୍ୟତଃ ସେଇଟା ସେକେଣ୍ଡ ଦାବି। ମୁଖ୍ୟ ଦାବି ଥିଲା ଆମେ ଯେଉଁମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଖଟିଛୁ ଓଡ଼ିଶା ସରକାରରେ କମ୍ ଦରମାରେ, ତ ଆମର 6 ବର୍ଷଟା ମୂଳ ଚାକିରି ଏଡ଼୍ କରାଯାଉ ଆଉ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଏବଂ ସେପ୍ଟେମ୍ବର 11 ରାଲିରେ ସରକାର ନିଜେ କହିଲେ ଯେ ହଁ, ତୁମେ ରାଲି ଭଙ୍ଗ କର, ଆମେ ତୁମ କଥା ମାନିବୁ ଆଉ ତୁମର ଦାବି ମାନିବୁ। କିନ୍ତୁ ସରକାର କ'ଣ କଲେ? ଅକ୍ଟୋବର 16ରେ ଜିଓ ପାସ୍ କଲେ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ଏବଂ ଯେଉଁମାନେ 16ରୁ 22 ରହିଲେ ତାଙ୍କୁ 6ଟା ଇନକ୍ରିମେଣ୍ଟ, ତାଙ୍କୁ ଯାହା ଚାକିରିରେ ମିଳିଲା। ଏବଂ ସେଠୁ ଦେଖାଗଲା ଯେ 2004ରୁ 2014 ଯେଉଁ ଆମେ ଯେଉଁମାନେ ରହିଗଲୁ, ଯେ ଆମ ପାଇଁ 6ଟା ଇନକ୍ରିମେଣ୍ଟ ନାହିଁ କି 6 ବର୍ଷ ମୂଳ ଚାକିରି ଯୋଗ ନାହିଁ। ୟା ଫଳରେ କ'ଣ ହେଲା, ମାନେ ଆମେ ଯେଉଁମାନେ ସିନିୟର ଅଛୁ ସ୍କୁଲରେ, ଯେଉଁମାନେ ଦୀର୍ଘ ଦିନ ଧରି କମ୍ ପଇସାରେ ଖଟିଲୁ, ଆମେମାନେ ଜୁନିୟର ହେଇଗଲୁ, ଆଉ ଆମର ଯେଉଁମାନେ ସାନ ଭାଇମାନେ କି ସାନ ଭଉଣୀମାନେ, ସେମାନେ ସିନିୟର ହେଇଗଲେ। ଆମେ ତ ଖୁସି ଯେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଓଡ଼ିଶାର ଭବିଷ୍ୟତ ପିଢ଼ି ସେମାନେ ଗୋଟେ ଭଲ ଚାକିରିଟେ କରିବେ, ଭଲରେ ରହିବେ। କିନ୍ତୁ ଆପଣମାନେ କୁହନ୍ତୁ, ଯେଉଁ ସମୟରେ ଓଡ଼ିଶାର ପଇସା ନଥିଲା, ଓଡ଼ିଶା ସରକାର ଆମକୁ 9300, 2500, 5000 ଖଟଉଥିଲେ, ଆମେ କୌଣସି ପ୍ରତିବାଦ ନ କରି ଓଡ଼ିଶାରେ କୋଣ ଅନୁକୋଣରେ ଶିକ୍ଷାଦାନ କରିଛୁ।
ବର୍ତ୍ତମାନ ଆପଣଙ୍କ ସହିତ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ଆପଣ ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ଆଲୋଚନା କରିଛନ୍ତି। କ'ଣ ଆପଣମାନେ ଏବେ ସନ୍ତୁଷ୍ଟ ଅଛନ୍ତି ବା କ'ଣ ଆଲୋଚନା ହେଲା?
ଆଜିର ଯେଉଁ ଆଲୋଚନାରେ ଆପଣଙ୍କୁ ଗୋଟେ ଦୁଃଖର ବିଷୟ କହିବାକୁ ଯାଉଛି ଯେ ଆପଣ ଓଡ଼ିଶାର ପାର୍ଲାମେଣ୍ଟରୁ ଆରମ୍ଭ କରି ଆପଣ ମାନେ ଯେକୌଣସି ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଯେଉଁ ଚାକିରିଆକୁ ଦେଖିବେ ସମସ୍ତଙ୍କୁ ତିଆରି କରିଛି ଶିକ୍ଷକ, ଆଉ ଶିକ୍ଷକ ହିଁ ସମାଜରେ ଅନ୍ଧକାର ଦୂର କରିକି ଆଲୋକ ପ୍ରଦାନ କରିଛି। କିନ୍ତୁ ଆଜି ଓଡ଼ିଶାର ଦୁଃଖର କଥା, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଆମକୁ ଏକ ମିନିଟ୍ ବି ସମୟ ଦେଲେନି ଏବଂ ସେ କହିଲେ thank you, ମୋ ପାଖରେ ଟାଇମ୍ ନାହିଁ, ଆଉ ଯାହା କରିବେ ଚିଫ୍ ସେକ୍ରେଟାରୀ କରିବେ। ଏଇ ଚିଫ୍ ସେକ୍ରେଟାରୀ କଥାଟା ଆଜ୍ଞା ଆମେ 2 ମାସ ହେଲା ଖାଲି ଶୁଣୁଛୁ, ଚିଫ୍ ସେକ୍ରେଟାରୀ କରିବେ, ଚିଫ୍ ସେକ୍ରେଟାରୀ କରିବେ, ମୁହଁରେ କୁହାଯାଉଛି, ଲିଖିତ ଆକାରରେ ଆମକୁ କିଛି ଦିଆଯାଉ ନାହିଁ। ଆମେ ଚାହୁଁଛୁ ଆପଣ ଆମ ଦାବିଟାକୁ ମାନି ନିଅନ୍ତୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଆମେ ଆମ ଜାଗାରେ ପଳେଇଯିବୁ।
ସଂଘକୁ ଡାକି ଆଲୋଚନା କରିବା କଥା ମଧ୍ୟ
ନାଇଁ, ସେ କହିଲେ ବିଭିନ୍ନ ସଂଘ, ସେ କହିନାହାନ୍ତି ଯେ ଶିକ୍ଷକ ଅନୁଷ୍ଠାନରେ ସଂଘ, ସେ କହିଲେ 5 6ଟି ଅନୁଷ୍ଠାନ ଅଛି ଆଉ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଯଦି ଆପଣ କହୁଛନ୍ତି ଆଲୋଚନା କରିବେ, ପୁଣି କାହିଁକି କହୁଛନ୍ତି ଯାହା ନିଷ୍ପତ୍ତି ନେବେ ଚିଫ୍ ସେକ୍ରେଟାରୀ ନେବେ? ତ ଓଡ଼ିଶାର ଶିକ୍ଷାମନ୍ତ୍ରୀ କ'ଣ ତାଙ୍କର ପାୱାର ନାହିଁ ଯେ ଓଡ଼ିଶାର ଶିକ୍ଷକ ମନ୍ତ୍ରୀ ଶିକ୍ଷକମାନଙ୍କର ସମସ୍ୟା ଯଦି ସେ ବୁଝିପାରିବେନି, ଚିଫ୍ ସେକ୍ରେଟାରୀ ନେବେ? ଆପଣ କୁହନ୍ତୁ, ୟାଠାରୁ କ'ଣ ଦୁଃଖଦ ବିଷୟ ଆଉ କିଛି ଥାଇପାରେ ଗଣତନ୍ତ୍ରରେ?
ବର୍ତ୍ତମାନ ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି? ଆପଣ ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ କରିଛନ୍ତି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ଆଜିର ଦାବି ଅଛି, ଆମେ ଓଡ଼ିଶାର, ଯେହେତୁ ଆମେ ଓଡ଼ିଶାର ନାଗରିକ, ଗଣତନ୍ତ୍ରରେ ଆମେ ଭୋଟ ଦେଇକି ସରକାର ନିର୍ବାଚିତ କରୁଛୁ, ଆମର ଅଧିକାର ଅଛି। ଆମେ ଓଡ଼ିଶାର 21ଟା ମନ୍ତ୍ରୀଙ୍କ ବାସ, 21 ଜଣ ମନ୍ତ୍ରୀଙ୍କ ବାସଭବନକୁ ଯିବୁ, ଘେରାଉ କରିବୁ। ଯଦି ସରକାର ଆମମାନଙ୍କର ଦାବି ନ ମାନନ୍ତି, 6ଟା ଇନକ୍ରିମେଣ୍ଟ ଆମକୁ ନ ଦିଅନ୍ତି, 6 ବର୍ଷ ମୂଳ ଚାକିରିରେ ଯୋଗ ନ କରନ୍ତି, ତାହେଲେ ଏ ଆନ୍ଦୋଳନ କେବେ ବି ବନ୍ଦ ହେବ ନାହିଁ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ରାଜ୍ୟରେ ଆପଣଙ୍କ ସଂଖ୍ୟା କେତେ ରହୁଛି?
ବର୍ତ୍ତମାନ ଆମର ଯଦି ଆମେ ଦୁଇଟା ବ୍ୟାଚକୁ ମିଶାଯିବ, 34,000ରୁ ଅଧିକ ସଂଖ୍ୟକ ଟିଚର ଅଛନ୍ତି।
ଆମେ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣିଥିଲେ କି 34,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ରହିଛନ୍ତି ଏମାନଙ୍କ ମାଧ୍ୟମିକ ଶିକ୍ଷକ ସଂଘ, ଯେଉଁଭଳି ଭାବରେ ନିଜ ସୂଚନା ଦେଉଥିଲେ ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଆଲୋଚନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ସନ୍ତୁଷ୍ଟ ନାହାନ୍ତି। ତେବେ ତାଙ୍କର ଯେଉଁଭଳି ଭାବରେ ଦାବି ରହୁଛି, ଲିଖିତ ଆକାରରେ ଲିଖିତ ପ୍ରତିଶ୍ରୁତି ସେମାନଙ୍କର ଦରକାର ଏବଂ ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁଠି ଅଛନ୍ତି ସେମାନେ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଭଳି ଭାବରେ ରଖିଛନ୍ତି, ନିଜ ନିଜ ଜିଲ୍ଲାର ମନ୍ତ୍ରୀଙ୍କର ବାସଭବନକୁ ସେମାନେ ଘେରାଉ କରିବେ ଏବଂ ନିଜର ଦାବିକୁ ସେମାନେ ଉପସ୍ଥାପନା କରିବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମନୀଷା।